ଜୟପାଟଣା ପଞ୍ଚାୟତକୁ ବିଜ୍ଞାପିତ ଅଞ୍ଚଳ ପରିଷଦ ଘୋଷଣା କଲା ପରେ ଅଞ୍ଚଳର ଲୋକଙ୍କ ମଧ୍ୟରେ ଏକ ଆନନ୍ଦର ଲହରୀ ଖେଳିବା ସହିତ ରାଜ୍ୟ ସରକାରଙ୍କ ଏହି ଘୋଷଣାନାମାକୁ ବିଭିନ୍ନ ମହଲରୁ ସ୍ୱାଗତ କରାଯାଇଛି। ସ୍ୱାଧୀନତାର ବହୁ ବର୍ଷ ପୂର୍ବରୁ ରାଜତନ୍ତ୍ରର ପରିଧି ମଧ୍ୟରେ ଜାମଗୁଡ଼ାରୁ ଜୟପାଟଣାରେ ରୂପାୟିତ ହୋଇଥିବା ମହୁଲପାଟ ଜମିଦାରୀର ପ୍ରାଣକେନ୍ଦ୍ର ରାଜତନ୍ତ୍ର ସମୟରୁ ହିଁ ନିଜ ଅଞ୍ଚଳର ଅନେକ ବିକାଶ ସାଙ୍ଗରେ ପରିଚିତ ଥିଲା। ସ୍ୱାଧୀନତାର ବହୁ ପୂର୍ବରୁ ଶିକ୍ଷା, ସ୍ୱାସ୍ଥ୍ୟ, ସାର୍ବଜନୀନ କ୍ଲବ, ବିଜୁଳି, ପୋଲିସ, ଜଙ୍ଗଲ ଆଦି ଅନେକ ସମ୍ବେଦନଶୀଳ ବିଭାଗମାନଙ୍କ ସାଙ୍ଗରେ ପରିଚୟ ରଖିଥିଲା। ସ୍ୱାଧୀନତାର ପରବର୍ତ୍ତୀ ସମୟରେ 1952 ମସିହାରୁ ଗ୍ରାମ ପଞ୍ଚାୟତ ଗଠନ ହେବା ପରେ ପରବର୍ତ୍ତୀ ସମୟରେ ବ୍ଲକ, ତହସିଲ ଆଦି ଗୁରୁତ୍ୱପୂର୍ଣ୍ଣ ବିଭାଗ ଖୋଲିଲା। ଏହି ସମୟରେ ଜିଲ୍ଲାର ଏକ ଅଗ୍ରଣୀ ଗ୍ରାମରେ ପରିଚୟ ରଖିଥିଲା। ନ୍ୟାୟିକ ଭାବରେ 2001 ମସିହାରୁ ଏହି ପଞ୍ଚାୟତ ରୂପାନ୍ତରିତ ହେବାର ଯୋଗ୍ୟତା ରଖିଥିଲେ ମଧ୍ୟ ଏନ୍ଏସି ଘୋଷଣା ନକରି ବରଂ 2002 ମସିହାରେ ଏହି ପଞ୍ଚାୟତକୁ ବିଭାଜିତ କରି ପୁଣି ଏକ ପ୍ରତାପପୁର ପଞ୍ଚାୟତ ଗଢ଼ି ଦିଆଗଲା। ତଥାପି 2011 ଜନଗଣନା ସମୟରେ ଜୟପାଟଣା ପଞ୍ଚାୟତର ଜନସଂଖ୍ୟା 10,000କୁ ଟପି ଯାଇଥିଲେ ମଧ୍ୟ ଏନ୍ଏସି ଘୋଷଣାରୁ ବଞ୍ଚିତ କରାଗଲା। ଏବେ ଜୟପାଟଣା ପଞ୍ଚାୟତରେ ଅନ୍ୟ ଦୁଇଟି ରାଜସ୍ୱ ଗ୍ରାମ ଚିରକା ଓ ଖଇରମାଲକୁ ମିଶାଇ ଜନସଂଖ୍ୟା ପ୍ରାୟ 15,000କୁ ଛୁଇଁବ ବୋଲି ସୂଚନାରୁ ପ୍ରକାଶ ପାଇଛି। ଏଭଳି ସ୍ଥିତିରେ କଳାହାଣ୍ଡି ଜିଲ୍ଲାର ଏକମାତ୍ର ଜୟପାଟଣା ପଞ୍ଚାୟତକୁ ସରକାରଙ୍କ ଦ୍ୱାରା ବିଜ୍ଞାପିତ ଅଞ୍ଚଳ ପରିଷଦ ମାନ୍ୟତା ଘୋଷଣା କରାଯାଇଥିବାରୁ ସ୍ଥାନୀୟ ଜନସାଧାରଣ ସ୍ୱାଗତ ଜଣାଇବା ସହ ସହର ମଧ୍ୟରେ ଉତ୍ସବର ମାହୋଲ ଦେଖିବାକୁ ମିଳିଛି। ଜୟପାଟଣାରୁ ଶେଷଦେବ ବେହେରାଙ୍କ ରିପୋର୍ଟ, କୋଶଳ ପ୍ରବାହ।